ଉଦ୍ଦେଶ୍ୟ ଥିଲା ବାହ୍ୟ ମଳତ୍ୟାଗରୁ ମୁକ୍ତି। ହେଲେ ଗଞ୍ଜାମ ଜିଲ୍ଲା ଝରପାରି ପଞ୍ଚାୟତରେ ଅସ୍ୱଚ୍ଛତା ହିଁ ଯେଉଁଠି ଥିଲା ସେଇଠି ଅଛି। ଖାଲି ଠିକାଦାରମାନେ ହିଁ ମାଲାମାଲ ହେବା ସାର ହୋଇଛି। ଦଦରା ପାଇଖାନା ଅଧୁରା ଯୋଜନାକୁ ନେଇ ପଚାରିଲା ବେଳକୁ ମୁହଁ ଖୋଲିବା ପାଇଁ ଅଧିକାରୀ ନାରାଜ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝରପାରି ପଞ୍ଚାୟତର କେଶପୁର ଶାସନରେ 2 ବର୍ଷ ତଳେ ଘରେ ଘରେ ତିଆରି ହୋଇଥିଲା ପାଇଖାନା। ସ୍ୱଚ୍ଛ ଭାରତ ମିଶନରେ ଏହି ଯୋଜନାର ଉଦ୍ଦେଶ୍ୟ ଥିଲା ବାହ୍ୟ ମଳତ୍ୟାଗରୁ ମୁକ୍ତି। ହେଲେ ସରକାରଙ୍କ ଉଦ୍ଦେଶ୍ୟ ଚୁଲିକୁ ଗଲା। ଅଧପନ୍ତରିଆ ଏବଂ ଭଙ୍ଗା ପାଇଖାନାକୁ ଚାହିଁ ଚାହିଁ ଲୋକେ ଖୋଲାରେ ଶୌଚ ହେବାକୁ ଧାଇଁଛନ୍ତି। କେଉଁ ପାଇଖାନାର ଉପରେ ଟିଣ ନାହିଁ ତ ଆଉ କେଉଁ ପାଇଖାନାର ମଇଳା ଟାଙ୍କି ନାହିଁ। କିନ୍ତୁ ନାମଫଳକ ଲଗାଇ ଠିକାଦାର ସରକାରୀ ଅର୍ଥ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି।
ଲାଟ୍ରିନ୍ କିଛି ଭଲ ଭାବରେ ନ ତିଆରି କରିବାରୁ ବ୍ୟବହାର କରାହେଉନି। ଯାଉଛୁ ଯେମିତି ପଦାକୁ, ବଣ ତଳ, ବିଲମାଳକୁ ସବୁ ଯାଉଛୁ। ତିଆରି କରିଥିବେ ବୋଲି ଖୁସି ହେଲୁ, ଦେଖିଲା ବେଳକୁ ଭଲ ହେଇନି, ଆଉ ଲାଟ୍ରିନ୍ରେ ବ୍ୟବହାର କରାହେଲାନି। ଫଟୋ ଉଠେଇକିରି ପଇସା ନେଇଗଲେ।
ପ୍ରାୟ ସବୁ ପାଇଖାନା ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଥିବାରୁ ଲୋକେ ଏହାକୁ କେଉଁଠି ଷ୍ଟୋର ରୁମ୍ ତ କେଉଁଠି ବାଲି ଓ ଜାଳେଣି ରଖିବା ଲାଗି ବ୍ୟବହାର କରୁଛନ୍ତି। ପାଇଖାନା ନିର୍ମାଣର ତଦନ୍ତ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି।
ଆଜ୍ଞା, କେତେ ବର୍ଷ ତଳେ କ'ଣ ଏବେ 20 ବର୍ଷ ହେଲା କୌଣସି ସରକାରୀ ସୁବିଧା କିଛି ଲୋକ ପାଉନାହାନ୍ତି। ଯେଉଁ ଲାଟ୍ରିନ୍ଟା ଆସିଥିଲା 2-3 ବର୍ଷ ତଳେ, ସେ ଲାଟ୍ରିନ୍ ବାଟେ ରହିଗଲା। ନା ଲାଟ୍ରିନ୍ ଲୋକମାନେ ବ୍ୟବହାର କରିପାରିଲେ, ନା ଲୋକର ଉପକୃତ ହେଲେ। ଯେଉଁ କଣ୍ଟ୍ରାକ୍ଟର ଆସିଲା, 2-4 ଖଣ୍ଡ ଇଟା ଥୋଇକିରି ସେ ପ୍ଲାଷ୍ଟର ଟିକେ କରିଦେଇକିରି ନା ଲାଟ୍ରିନ୍ ପାଇପ୍ କନେକ୍ସନ୍ ହେଲା, ନା ଟାଙ୍କି ହେଲା, ନା ଲୋକ ବ୍ୟବହାର କରିପାରିଲେ।